ଆସିଲା ରାଜ୍ୟ ସରକାରଙ୍କ ଅନଲକ୍ 5.0 ଗାଇଡଲାଇନ୍। ଅକ୍ଟୋବର 31 ଯାଏଁ ଖୋଲିବ ନାହିଁ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଏବଂ ଥିଏଟର। ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ ଧର୍ମାନୁଷ୍ଠାନ। ତେବେ ପୂର୍ବପରି ଅନଲାଇନ୍ କ୍ଲାସ୍ ଜାରି ରହିବ। ସେପରି ଅଙ୍ଗନବାଡ଼ି, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ସାମାଜିକ ରାଜନୈତିକ ସମାବେଶ ଉପରେ କଟକଣା ଜାରି ରହିଛି। ସାଂସ୍କୃତିକ ଧାର୍ମିକ ସମାବେଶ, ସିନେମା ହଲ୍, ଥିଏଟର, ଅଡିଟୋରିୟମ ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ। ତେବେ ଅକ୍ଟୋବର 15 ପରେ ସ୍ୱୀକୃତିପ୍ରାପ୍ତ ସୁଇମିଂ ପୁଲ୍କୁ ହିଁ କ୍ରୀଡ଼ାବିତ୍ଙ୍କ ପାଇଁ ଅନୁମତି ଦିଆଯିବ ବା ଖୋଲିବ। କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏଁ ବଳବତ୍ତର ରହିବ କଟକଣା। ବିବାହ ଭୋଜିରେ 50 ଜଣ ଏବଂ ମୃତ୍ୟୁଜନିତ କାର୍ଯ୍ୟରେ 20 ଜଣରୁ ଅଧିକ ଏକଜୁଟ ହୋଇପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ସୁଜାତା, ଅନଲକ୍ 5.0 ଗାଇଡଲାଇନ୍ ବର୍ତ୍ତମାନ ଯାହା ଜାରି ରହିଥିଲା ତା ସହିତ କିଛି ଅନୁମତି ପ୍ରଦାନ କରାଯାଇଛି, କିନ୍ତୁ କଡ଼ା କଟକଣା ସହିତ। କିନ୍ତୁ ଅନେକ ଜିନିଷ ଯାହା 4ରେ ଦେଖିଥିଲେ 5ରେ ମଧ୍ୟ ବନ୍ଦ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ କହିପାରିବା ଯେଉଁଭଳି ଭାବରେ ଗତକାଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡଲାଇନ୍ 5.0 ଜାରି କରାଯାଇଛି, ସେଥିରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳୀ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତା ସହିତ ଆଉ ଗୋଟେ ଜିନିଷ, ଗତ 2 ଦିନ ତଳେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଥିଲେ ଏବଂ ତା ସହିତ ସେ ଅନୁମତି ମଧ୍ୟ ଦେଇଥିଲେ ଯେ ଧର୍ମାନୁଷ୍ଠାନ ଆଉ ଶିକ୍ଷାନୁଷ୍ଠାନ ମାନଙ୍କ ଖୋଲିବା ପାଇଁ, ତା ସହିତ ସୁଇମିଂ ପୁଲ୍ ଖୋଲିବ, ଲୋକମାନେ ଜିମ୍ ବି ଯାଇପାରିବେ, କିନ୍ତୁ ରାଜ୍ୟ ସରକାର ଏ ସମସ୍ତ ଜିନିଷ ଉପରେ ପୁଣି ଥରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ କରିଛନ୍ତି। କିନ୍ତୁ ସୁଇମିଂ ପୁଲ୍ କ୍ଷେତ୍ରରେ କିଛିଟା କୋହଳ ଜାରି କରାଯାଇଛି। ସୁଇମିଂ ପୁଲ୍କୁ 15 ତାରିଖ ପରେ ଯେଉଁ ମାର୍ଗଦର୍ଶିକା ଜାରି କରାଯିବ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ, ସେଇ ଗାଇଡଲାଇନ୍ ଅନୁସାରେ ବା ସେଇ ମାର୍ଗଦର୍ଶିକା ଅନୁସାରେ ରାଜ୍ୟରେ ଥିବା ସୁଇମିଂ ପୁଲ୍ ଖୋଲିବ। ଏହା ସହିତ କେନ୍ଦ୍ର ସରକାର ମଧ୍ୟ କହିଥିଲେ ଯେ ଯେଉଁ ଚଳଚ୍ଚିତ୍ର, ଯେଉଁ ସିନେମା ହଲ୍ ଅଛି, ସିନେମା ହଲ୍ ଖୋଲିବ, କିନ୍ତୁ ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନରେ ସିନେମା ହଲ୍ ଖୋଲିବାର କୌଣସି ମଧ୍ୟ ସୂଚନା ନାହିଁ। ସିନେମା ହଲ୍ ପୂର୍ବପରି ବନ୍ଦ ରହିବ। 2 ଦିନ ତଳେ ଯେଉଁ ଚଳଚ୍ଚିତ୍ର ବା ଯେଉଁ ସିନେମା ହଲ୍ ମାଲିକମାନେ ଖୁସି ହେଉଥିଲେ ଯେ ସାମାଜିକ ଦୂରତା ରଖି, ମାସ୍କ ବ୍ୟବହାର କରି 50% ଦର୍ଶକଙ୍କ ଉପସ୍ଥିତିରେ ସେମାନେ ସିନେମା ହଲ୍ ଖୋଲିବେ, ତାହା ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ବନ୍ଦ କରାଯାଇଛି। ଗତକାଲି ଯେଉଁ 5.0 ଗାଇଡଲାଇନ୍ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି କୌଣସି ସିନେମା ହଲ୍ ଖୋଲାଯିବ ନାହିଁ, ତା ସହିତ କୌଣସି ଧର୍ମାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଖୋଲାଯିବ ନାହିଁ, ତା ସହିତ ସ୍କୁଲ ଖୋଲାଯିବ ନାହିଁ, କଲେଜ ଖୋଲାଯିବ ନାହିଁ, କୋଚିଂ ସେଣ୍ଟର ବନ୍ଦ ରହିବ। ଯାହା ପୂର୍ବ ଭଳି 4.0 ଗାଇଡଲାଇନରେ ଥିଲା, ସେହି ସମସ୍ତ ଜିନିଷ ବଳବତ୍ତର ରଖାଯାଇଛି। ଏହା ସହିତ ଗୋଟେ ଜିନିଷ ଏଠି କ୍ଲିୟର ମଧ୍ୟ କରାଯାଇଛି, ଯେଉଁ ବିବାହ କାର୍ଯ୍ୟକ୍ରମରେ 50 ଜଣ ଯୋଗ ଦେଇପାରିବ ଏବଂ ଯେଉଁ ମୃତକ କାର୍ଯ୍ୟକ୍ରମରେ ବା ଯେଉଁ ଦଶାହ କାର୍ଯ୍ୟକ୍ରମରେ ମାତ୍ର 20 ଜଣ ଯୋଗ ଦେଇପାରିବେ। ଏହା ସମସ୍ତ ଜିନିଷକୁ ମାନିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ। ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ନଜର ରଖିବେ। ଏହା ସହିତ ଆଉ ଗୋଟେ ଜିନିଷ ମଧ୍ୟ 5.0 ଗାଇଡଲାଇନରେ ଜାରି କରାଯାଇଛି। ପୁରୀରେ ଯେଉଁମାନେ ସ୍ୱର୍ଗଦ୍ୱାରରେ ଶବଦାହ କରିବାର ଆଶା ରଖିଥିଲେ, ଶବଦାହ ମଧ୍ୟ କରାଯିବ ନାହିଁ କିମ୍ବା ଅସ୍ଥି ବିସର୍ଜନ ମଧ୍ୟ କରାଯିବ ନାହିଁ। ତ କଡ଼ାକଡ଼ି ଭାବେ 5.0 ଗାଇଡଲାଇନକୁ ମାନିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଏହାକୁ ଭାୟୋଲେଟ୍ କରିବେ, ମାସ୍କ ପିନ୍ଧିବେ ନାହିଁ, ସାମାଜିକ ଦୂରତା ରଖିବେ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ପୂର୍ବ ଭଳି ପାନ, ଗୁଟକା ଛେପ ଯେଉଁମାନେ ରାଜରାସ୍ତାରେ ପକାଉଥିଲେ ବା ରାସ୍ତାରେ ପକାଉଥିଲେ, ଯେଉଁମାନେ ବ୍ୟବହାର କରିବେ, ମାସ୍କ ପିନ୍ଧିବେ ନାହିଁ, ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଏଇ 5.0 ଗାଇଡଲାଇନରେ କୁହାଯାଇଛି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତେବେ 4.0ରେ ଆମେ ଯାହା କିଛି ଦେଖିଥିଲେ, ବର୍ତ୍ତମାନ 5.0ରେ କେନ୍ଦ୍ର ତରଫରୁ ଅନଲକ୍ରେ ବର୍ତ୍ତମାନ ଯେମିତିକି ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଉପରେ ଖୋଲିବା ବା ସିନେମା ହଲ୍, ଥିଏଟର ଖୋଲିବା ଉପରେ କୁହାଯାଇଥିଲା, କିନ୍ତୁ ରାଜ୍ୟରେ ସେମିତି କୌଣସି ଚିତ୍ର ଦେଖିନାହିଁ। ରାଜ୍ୟ ସରକାର 5 ଜାରି କରିଥିବା 5.0 ଗାଇଡଲାଇନରେ ମଧ୍ୟ ଏସବୁକୁ ବାଦ ଦିଆଯାଇଛି, ଅର୍ଥାତ୍ କଟକଣା ଭିତରେ ହିଁ ରହିଛି।